ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ବଜେଟରେ ମୋଦି ସରକାର ଦୁଇଟି ବଡ଼ ବଡ଼ ଘୋଷଣା କରିଥିଲେ। ପ୍ରଥମ ଘୋଷଣାଟି କୃଷକମାନଙ୍କ ପାଇଁ, କୃଷକମାନେ 6000 ଟଙ୍କା ପାଇବେ ଏବଂ ଏହା ଏପ୍ରିଲ ମାସଠୁ ମଧ୍ୟ ମିଳିଯିବ ପ୍ରଥମ କିସ୍ତି। ଫ୍ରେଣ୍ଡସ୍, ଆଉ ଏ ଭିଡ଼ିଓଟି ମୁଁ ବନେଇ ସାରିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ମୁଁ କହିବି ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା କରିଥିଲେ, ଶ୍ରମିକମାନେ ପେନସନ୍ ପାଇବେ, ସେଇ ବିଷୟରେ ମୁଁ କହିବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ ଦେଖନ୍ତୁ। ଏ ନ୍ୟୁଜ୍ ଦେଖିଲେ ଆପଣମାନେ ଜାଣିପାରିବେ, ମୋଦି ସରକାର ଶ୍ରମିକମାନଙ୍କ ପାଇଁ ଏକ ପେନସନ୍ର ଯୋଜନା କରିଛନ୍ତି। ଶ୍ରମିକମାନଙ୍କୁ କେମିତି ମିଳିବ? ଫ୍ରେଣ୍ଡସ୍, 19 ବର୍ଷର ଯେଉଁ ଶ୍ରମିକମାନେ, ସେମାନଙ୍କୁ ସେମାନେ ପ୍ରତ୍ୟେକ ମାସ 55 ଟଙ୍କା ଲେଖାଏଁ ଡିପୋଜିଟ୍ କରିବେ ଏବଂ ତାଙ୍କର ଯେତେବେଳେ 60 ବର୍ଷ ହେଇଯିବ, ସେତେବେଳେ ସେମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଲେଖାଏଁ ପେନସନ୍ ମିଳିବ ଏବଂ ଏହା ଏପ୍ରିଲ ମାସ ଠାରୁ ଏହାର କାର୍ଯ୍ୟକାରୀ ଷ୍ଟାର୍ଟ ହେଇଯିବ। କିନ୍ତୁ ପ୍ରଥମ କିସ୍ତି ୟାର ଅଳ୍ପ ଦିନ ଭିତରେ ଆସିଯିବ, ଯେଉଁ କୃଷକମାନଙ୍କ ପାଇଁ ପ୍ରଥମ କିସ୍ତି। ଏବଂ ସେଟା କେମିତି ଆପ୍ଲାଏ କରାହେବ, କ'ଣ ହେବ, ମୁଁ ଆପଣମାନଙ୍କୁ ବୁଝେଇକି କହିଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଫ୍ରେଣ୍ଡସ୍, ଏ ନ୍ୟୁଜ୍ଟି ପଢ଼ି ଦିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଇଏ କରାହେଇଛି, ସେଥିରେ 10 କୋଟି ଲୋକ ଲାଭ ପାଇବେ। ସେମିତି ବି କୃଷକ ପାଇଁ ଯେଉଁ କରାଯାଇଛି, ସେଥିରେ ବି 10 କୋଟି ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଆକାଉଣ୍ଟକୁ ଏବେ ପଇସା ଆସିଯିବ ଆଉ କିଛି ଦିନ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଇଲେକ୍ସନ୍ ପାଇଁ ବହୁତ ବଡ଼ ବଡ଼ ଘୋଷଣା ସେ କରୁଛନ୍ତି, ଏମିତି ଯୋଜନା କରୁଛନ୍ତି। ଆହୁରି ବି ମୋଦି ସରକାର କହିଛନ୍ତି କି ଏହା ଏକ ଟ୍ରେଲର ବୋଲି, ଆହୁରି ବହୁତ ବଡ଼ ଯୋଜନା ରହିଛି ବୋଲି ସେମାନେ ବି କହିଥିଲେ। ନ୍ୟୁଜ୍ ପଢ଼ିଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।